ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 3ରୁ 4 ଦିନ ପରେ ପରେ ପୁଣି ଆମ ଓଡ଼ିଶାକୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆସୁଛି। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଆସନ୍ତା 4 ଦିନ ପରେ ପରେ ହାଲକା ଝିପିଝିପି ବର୍ଷା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହେଇଯିବ। ତା ସହିତ ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ ଆଗକୁ ପୁଣି ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ତ ଯାହାର ପ୍ରଭାବରେ ଯେ କୁହାଯାଉଛି କି ବଡ଼ ଧରଣର ବର୍ଷାର ସମ୍ଭାବନା ଅଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ଅଧିକ ଅଛି, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଚାକିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୂର୍ବରୁ ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିବେ କି ଶୀତ ଦିନରେ ବର୍ଷାର ପରିମାଣ ଅଧିକ ଥିଲା। ଯେତେବେଳେ ବର୍ଷା ଆବଶ୍ୟକ ଥିଲା, ସେତେବେଳେ ବର୍ଷା ହେଲା ନାହିଁ। ମରୁଡ଼ି ପରିସ୍ଥିତି ସାରା ଓଡ଼ିଶାରେ ଦେଖାଗଲା ଏବଂ ପରେ ପରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଲା। ତାପରେ ଏବେ ଅଦିନିଆ ବର୍ଷା ବାରମ୍ବାର ଦେଖିବା ପାଇଁ ମିଳୁଛି। ବିଗତ ଦିନମାନଙ୍କରେ ଗତ ତିନୋଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ବର୍ଷା ସହିତ କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇଛି। ଆଉ ସ୍ପେଶିଆଲି ଏଇ ବର୍ଷ ଡବ୍ଲ୍ୟୁଡି ଜନିତ ବର୍ଷା ଆମ ଓଡ଼ିଶାରେ ସବୁଠୁ ଅଧିକ ଦେଖିବା ପାଇଁ ମିଳିଛି। ତିନୋଟି ଅଲରେଡି ପଳେଇଗଲାଣି, ଆଗକୁ ପୁଣି ଆଉ ଏକ ଆସୁଛି। ତ ସେହିପରି ପାଗରେ ମଧ୍ୟ ହଠାତ୍ ପରିବର୍ତ୍ତନ ଘଟୁଛି। କେତେବେଳେ ଶୀତର ପରିମାଣ ଖୁବ୍ ଅଧିକ ବୃଦ୍ଧି ପାଉଛି ତ କେତେବେଳେ ଥଣ୍ଡାର ପରିମାଣ ପୁଣି କମିଯାଉଛି। କେତେବେଳେ କୁଆପଥର ସହ ବର୍ଷା ହେଉଛି ତ କେତେବେଳେ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି। ତ ତେଣୁକରି ୱେଦରର ଏମିତି କଣ୍ଡିସନ ମଧ୍ୟରେ ପୁଣି ଆଗକୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟର ସମ୍ଭାବନା ରହିଛି, ଯାହାକି ଆସନ୍ତା 4ରୁ 5 ଦିନ ପରେ ପରେ ପୁଣି ଆରମ୍ଭ ହେଇଯିବ। ତାମାନେ ଫେବୃଆରୀ ମାସର ପ୍ରଥମ ସପ୍ତାହରେ 3-4 ତାରିଖ ପାଖରୁ ପୁଣି ବର୍ଷା ଆରମ୍ଭ ହେଇଯିବ। ଯଦି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଅଧିକ ରହିବ, ତେବେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେଇପାରେ। ପୁଣି 4-5 ଦିନ ଭଳିଆ ମଧ୍ୟ ଲଗାଣ ବର୍ଷା ଲାଗିକି ରହିପାରେ ଆଉ ପୁଣି ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ସେଥିପାଇଁ ସମୟ ପୂର୍ବରୁ ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ନେଇ ଆସିଲି। ଏବେଠୁ ଆଲର୍ଟ ହେଇଯାନ୍ତୁ। ପ୍ରୋସେସିଂ କାମ ଯଦି ବାକି ଥିବ ଅମଳ ହେଇଥିବା ଫସଲର, ତାହେଲେ ସେ ସବୁ କାମ ଏ ସମୟ ମଧ୍ୟରେ ସାରି ଦିଅନ୍ତୁ। ପ୍ରୋସେସିଂ ସରିଲା ପରେ ଅମଳ ହେଇଥିବା ଧାନ ବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ନହେଲେ ପୁଣି ଅମଳ ହେଇଥିବା ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପାଇଁ ମଧ୍ୟ ସମ୍ଭାବନା ଅଛି। ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଭିଜିବିଲିଟି ପାଖାପାଖି 50 ମିଟର ପର୍ଯ୍ୟନ୍ତ ଲୋ ରହିପାରେ ବା ଦୂର ଦୃଶ୍ୟମାନ କମ୍ ରହିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ 20 ମିଟର ପର୍ଯ୍ୟନ୍ତ ମଧ୍ୟ ଭିଜିବିଲିଟି ଲୋ ରହିପାରେ। ତ ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶାଲି ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ ସ୍ଲୋ ଡ୍ରାଇଭ୍ କରନ୍ତୁ, ଯାହାଦ୍ୱାରା ଆମେ ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ଛଡ଼ା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଏମିତି କଣ୍ଟିନ୍ୟୁ କରିବ। ବିଶେଷ ପାଗରେ ପରିବର୍ତ୍ତନ ହେବ ନାହିଁ କି ପାରଦ ଆଉ ବେଶୀ ମଧ୍ୟ ଡାଉନଫଲ୍ ହେବ ନାହିଁ। ଆଉ ଫେବୃଆରୀର ପ୍ରଥମ ସପ୍ତାହରେ ଯେତେବେଳେ ବର୍ଷା ଆରମ୍ଭ ହେଇଯିବ, ତ ଥଣ୍ଡା ସମ୍ପୂର୍ଣ୍ଣ ମାତ୍ରାରେ ଆମ ଓଡ଼ିଶାରୁ ଅପସରି ଯିବ। ତା ଛଡ଼ା ବର୍ଷା 4ରୁ 5 ଦିନ ଭଳିଆ ଲାଗିକି ରହିବ, କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଛି, ତା ଛଡ଼ା ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।